ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପାର୍ଟ 2। କ୍ଲାସିସିଜିମ୍ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଉତ୍ତର, ରୋମାନ୍ସ ଶବ୍ଦ କ୍ଲାସିକସ୍। କ୍ଲାସିକ୍ ସାହିତ୍ୟର ମୁଖ୍ୟ ବିଶେଷତ୍ୱଟି କ'ଣ? ଉତ୍ତର, ଉତ୍କୃଷ୍ଟ ବୌଦ୍ଧିକ ଚେତନା। କେଉଁ ସ୍ରଷ୍ଟାଙ୍କୁ କ୍ଲାସିକ୍ ସାହିତ୍ୟର ପ୍ରଥମ ପ୍ରବର୍ତ୍ତକ ଭାବେ ଗ୍ରହଣ କରାଯାଇଛି? ଉତ୍ତର, Homer. What is a classic ପ୍ରବନ୍ଧର ଲେଖକ କିଏ? ଉତ୍ତର, ଟି.ଏସ୍. ଇଲିୟଟ୍। କ୍ଲାସିକ୍ କାବ୍ୟ ଓଡିସି ଓ ଇଲିଆଡର ସ୍ରଷ୍ଟା କିଏ? ଉତ୍ତର, ହୋମର। ବ୍ୟାସକୃତ ମହାଭାରତ କେଉଁ ପ୍ରକାରର ଗ୍ରନ୍ଥ? ଉତ୍ତର, କ୍ଲାସିକ୍ ଗ୍ରନ୍ଥ। ରୋମରେ ସର୍ବାଧିକ କରଦାତାଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କ୍ଲାସିକସ୍। କେଉଁ ଶାସକଙ୍କ ରାଜତ୍ୱ ସମୟରେ ମହାନ ସାହିତ୍ୟକୃତିକୁ କ୍ଲାସିକ୍ ସାହିତ୍ୟ କୁହାଗଲା? ଉତ୍ତର, ରୁଷର କଥାରାଇନ୍ଙ୍କ ରାଜତ୍ୱକାଳ। ଡିଭାଇନ୍ କମେଡିଆ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, ଦାନ୍ତେ। ଗ୍ରୀକ୍ ସାହିତ୍ୟରେ କାହାକୁ କ୍ଲାସିକ୍ ବୋଲି କୁହାଯାଇଛି? ଉତ୍ତର, ଶ୍ରେଷ୍ଠ ସାହିତ୍ୟ କୃତି। ପ୍ଲାଟୋଙ୍କ କେଉଁ ଗ୍ରନ୍ଥ ଏକ କ୍ଲାସିକ୍ କୃତି? ଉତ୍ତର, ରିପବ୍ଲିକ୍। ଗଙ୍ଗାଧର ମେହେରଙ୍କ କେଉଁ କୃତି କ୍ଲାସିକ୍ କୃତି? ଉତ୍ତର, ତପସ୍ୱିନୀ। ଗେଟେଙ୍କ ମତରେ କ୍ଲାସିସିଜିମ୍ କ'ଣ? ଉତ୍ତର, We may call the classic healthy, the romantic diseased. Poetics ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ଆରିଷ୍ଟୋଟଲ। କେଉଁ ସ୍ଥାନରୁ ରୋମାଣ୍ଟିସିଜିମ୍ର ଉତ୍ପତ୍ତି ହୋଇଥିଲା? ଉତ୍ତର, ଫ୍ରାନ୍ସ। ରୋମାଣ୍ଟିସିଜିମ୍ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର, ଫରାସୀ ଶବ୍ଦ ରୋମାନ୍ସ। ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ଓ କେବେ ବ୍ୟବହାର କରିଥିଲେ? ଉତ୍ତର, ଫ୍ରେଡରିକ୍ ସ୍ଲେଗେଲ, 1797 ମସିହା। କେଉଁ କବିତା ଗ୍ରନ୍ଥକୁ ରୋମାଣ୍ଟିକ୍ ଚେତନାର ଆଦ୍ୟ ସ୍ଫୁରଣ ବୋଲି କୁହାଯାଇଛି? ଉତ୍ତର, ଲିରିକାଲ୍ ବାଲାଡ୍, 1798 ମସିହା। କ୍ଲାସିକ୍ ସାହିତ୍ୟ କେଉଁ ଚେତନାର ବିରୋଧ କରେ? ଉତ୍ତର, ରୋମାଣ୍ଟିକ୍ ଚେତନା। ଓଡ଼ିଆରେ ରୋମାଣ୍ଟିକ୍ ଚେତନାର ଆଦ୍ୟ ପ୍ରବକ୍ତା ଭାବେ କେଉଁ କବିଙ୍କୁ ଗ୍ରହଣ କରାଯାଇଛି? ଉତ୍ତର, ରାଧାନାଥ ରାୟ। ବାୟୋଗ୍ରାଫିକ୍ ଲିଟେରାରିଆ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, କଲରିଜ୍। ଲିରିକାଲ୍ ବାଲାଡ୍ସ କବିତା ପୁସ୍ତକର କବି କିଏ? ଉତ୍ତର, ୱାର୍ଡସୱର୍ଥ ଏବଂ କଲରିଜ୍। ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହି ଉକ୍ତିଟି କେଉଁ ପ୍ରବକ୍ତା କହିଥିଲେ? ଉତ୍ତର, ବିଶିଷ୍ଟ ଦାର୍ଶନିକ ରୁଷୋ। ଫୋର୍ ରୋମାଣ୍ଟିକ୍ ୱାର୍ଲଡସ୍ ପ୍ରବନ୍ଧର ଲେଖକ କିଏ? ଉତ୍ତର, ଲୋଗାନ ପିଅରସାଲ ସ୍ମିଥ୍। ଦ ରିଜନ୍ସ କାବ୍ୟର ସ୍ରଷ୍ଟା କିଏ? ଉତ୍ତର, ଥମସନ୍। ଡିଫେନ୍ସ ଅଫ୍ ପୋଏଟ୍ରି ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, ସେଲି। ଓଡ଼ିଆ ସାହିତ୍ୟରେ ସର୍ବାଧିକ ଲୋକପ୍ରିୟ ରୋମାଣ୍ଟିକ୍ କବି ଭାବେ କିଏ ସ୍ୱୀକୃତି ପାଇଛନ୍ତି? ଉତ୍ତର, ଡକ୍ଟର ମାୟାଧର ମାନସିଂହ। ମାଇମେଟିକ୍ ଥିଓରି ବା ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ କିଏ? ଉତ୍ତର, ପ୍ଲାଟୋ। ରିପବ୍ଲିକ୍ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ପ୍ଲାଟୋ। ବାସ୍ତବବାଦର ପ୍ରତିଷ୍ଠାତା କିଏ? ଉତ୍ତର, ବାଲଜାକ୍, ପ୍ଲେବୟ। ବାସ୍ତବବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଉତ୍ତର, ଫ୍ରାନ୍ସ। ହ୍ୟୁମାନ୍ କମେଡି ପୁସ୍ତକର ଲେଖକ କିଏ? ଉତ୍ତର, ଫ୍ରାନ୍ସର କଥାକାର ବାଲଜାକ୍। ଇଂରାଜୀ ସାହିତ୍ୟରେ କେଉଁ ସ୍ରଷ୍ଟା ବାସ୍ତବବାଦର ସ୍ୱରକୁ ପ୍ରଥମେ ପ୍ରକାଶ କରିଥିଲେ? ଉତ୍ତର, ଜର୍ଜ ଇଲିଅଟ୍। ଅତିବାସ୍ତବବାଦର ପ୍ରବର୍ତ୍ତକ କିଏ? ଉତ୍ତର, ଆନ୍ଦ୍ରେ ବ୍ରେଟେନ୍। ଓଡ଼ିଆ ସାହିତ୍ୟରେ ପ୍ରଥମେ ବାସ୍ତବବାଦୀ କଥାସାହିତ୍ୟର ଧାରା କିଏ ଆରମ୍ଭ କରିଥିଲେ? ଉତ୍ତର, ଫକୀରମୋହନ ସେନାପତି। ସ୍ୱଭାବବାଦର ପ୍ରବକ୍ତା କିଏ? ଉତ୍ତର, ଏମିଲି ଜୋଲା। କେଉଁ ସାହିତ୍ୟିକ କହିଥିଲେ, ବାସ୍ତବତାର କୀଟ କଳା ମଧ୍ୟରେ ପ୍ରବେଶ କଲେ ସେ କଳାର ସମସ୍ତ ରସ ନିଃଶେଷ କରିଦିଏ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ଲା ପିନ୍ ଆଣ୍ଡ ଚାର୍ଜିନ୍ ଗ୍ରନ୍ଥର ଲେଖକ କିଏ? ଉତ୍ତର, ବାଲଜାକ୍। ମଦର ଉପନ୍ୟାସର ସ୍ରଷ୍ଟା କିଏ? ଉତ୍ତର, ମ୍ୟାକ୍ସିମ୍ ଗର୍କି। କଥାସାହିତ୍ୟ ଜଗତର ପ୍ରଥମେ କିଏ ସମାଜବାଦୀ ବାସ୍ତବତାର ଚିନ୍ତାଧାରା ପ୍ରବର୍ତ୍ତନ କରିଥିଲେ? ଉତ୍ତର ମାକ୍ସିମ ଗର୍କି। ସଚ୍ଚିଦାନନ୍ଦଙ୍କ ପ୍ରତିମା ନାୟକ କେଉଁ ଧରଣର କବିତା? ଉତ୍ତର ସମାଜବାଦୀ ବାସ୍ତବତାଧର୍ମୀ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋର ସ୍ରଷ୍ଟା କିଏ? ଉତ୍ତର କାର୍ଲ ମାର୍କ୍ସ। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ କିଏ? ଉତ୍ତର ଭଗବତୀ ଚରଣ ପାଣିଗ୍ରାହୀ। ଆସନ୍ତାକାଲିର ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ପ୍ରାଣନାଥ ପଟ୍ଟନାୟକ। କେଉଁ ରାଷ୍ଟ୍ରରୁ ପ୍ରତୀକବାଦର ସୃଷ୍ଟି ହୋଇଛି? ଉତ୍ତର ଫ୍ରାନ୍ସ। କିଏ କହିଥିଲେ ରହସ୍ୟମୟତା ହେଉଛି ପ୍ରତୀକର ପ୍ରାଣ? ଉତ୍ତର ଷ୍ଟିଫେନ୍ ମାଲାର୍ମେ। ପ୍ରତୀକବାଦୀ ଆନ୍ଦୋଳନର ସୂତ୍ରଧାର କିଏ? ଉତ୍ତର ଚାର୍ଲସ ବଦଲେୟାର। ଇଂରାଜୀ ସାହିତ୍ୟରେ ପ୍ରତୀକବାଦର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ଆର୍ଥର ସିମନ୍ସ। ସିମ୍ବଲିଜିମ୍ ଗ୍ରନ୍ଥର ଲେଖକ କିଏ? ଉତ୍ତର ଚାର୍ଲସ ଚାଡୱିକ୍। ଓଡ଼ିଆ କବିତାରେ ପ୍ରଥମେ ବ୍ୟକ୍ତିଗତ ପ୍ରତୀକର କିଏ ବ୍ୟବହାର କରିଥିଲେ? ଉତ୍ତର ଫକୀରମୋହନ ସେନାପତି। ଚିତ୍ରକଳ୍ପବାଦୀ ଆନ୍ଦୋଳନ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଉତ୍ତର ଇଂଲଣ୍ଡ। ଚିତ୍ରକଳ୍ପବାଦର ପ୍ରବକ୍ତା କିଏ? ଉତ୍ତର ଟି.ଇ. ହ୍ୟୁମ୍। କିଏ କହିଥିଲେ ଚିତ୍ରକଳା ହେଉଛି ଏକ ନୀରବ କବିତା ଆଉ କବିତା ହେଉଛି ଉଚ୍ଚାରିତ ଚିତ୍ରଲିପି? ଉତ୍ତର ଗ୍ରୀକ୍ କବି ସିମୋନିକେସ୍। A Few Doubts by an Imagist ପୁସ୍ତକର ଲେଖକ କିଏ? ଉତ୍ତର ଟି.ଇ. ହ୍ୟୁମ୍। ଆମେରିକାର କାବ୍ୟ ସାହିତ୍ୟରେ ଚିତ୍ରକଳ୍ପବାଦର ପୃଷ୍ଠପୋଷକ କିଏ ଥିଲେ? ଉତ୍ତର ଏଜରା ପାଉଣ୍ଡ। ପୋଏଟିକ୍ ଇମେଜ୍ ପୁସ୍ତକର ଲେଖକ କିଏ? ଉତ୍ତର C D. Lewis. An image is that which presents an intellectual and emotional computing in an instant of time. ଏହି ଉକ୍ତିଟି କିଏ କହିଥିଲେ? ଉତ୍ତର ଏଜରା ପାଉଣ୍ଡ। ଦ ୱେଷ୍ଟଲ୍ୟାଣ୍ଡ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଟି.ଏସ୍. ଇଲିୟଟ୍। ପାଶ୍ଚାତ୍ୟ କବିତାରେ କେଉଁ କବିଙ୍କୁ ମୁକ୍ତଛନ୍ଦର ପ୍ରବର୍ତ୍ତକ ବୋଲି କୁହାଯାଇଥାଏ? ଉତ୍ତର ହ୍ୱିଟମ୍ୟାନ୍। ଓଡ଼ିଆ କବିତାରେ ମୁକ୍ତଛନ୍ଦର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ଓଡ଼ିଆରେ ମିଥ୍‌କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ଉତ୍ତର ପୁରାଣକଳ୍ପ। କେଉଁ ଶବ୍ଦର ମିଳନରେ ମିଥ୍ ଶବ୍ଦର ସୃଷ୍ଟି? ଉତ୍ତର ମିଥସ୍ ଆଣ୍ଡ ଲୋଗୋସ୍। ସୀତାକାନ୍ତ ମହାପାତ୍ରଙ୍କ ଆରଦୃଶ୍ୟ କବିତା ସଂକଳନ କେଉଁ ଧରଣର କବିତା? ଉତ୍ତର ମିଥ୍‌ଧର୍ମୀ। ଅସ୍ତିତ୍ୱବାଦର ପ୍ରବର୍ତ୍ତକ କିଏ? ଉତ୍ତର ଦସ୍ତୋଭସ୍କି। କିଏ କହିଥିଲେ, "Always I have written my works with my whole body and life. I do not know what is meant by intellectual problems"? ଉତ୍ତର ଫ୍ରେଡରିକ୍ ନିତ୍ସେ। ସଂରଚନାବାଦର ପ୍ରବକ୍ତା କିଏ? ଉତ୍ତର ଜାକ୍ସ ଡେରିଡା। ଉତ୍ତର ଆଧୁନିକ ତତ୍ତ୍ୱର ଆଦ୍ୟ ପ୍ରବର୍ତ୍ତକ କିଏ? ଉତ୍ତର ଜନ୍ ଫ୍ରାନକୋସ୍ ଲିଓତାର୍ଡ। ଆଧୁନିକ ସମାଲୋଚନାର ପ୍ରବକ୍ତା କିଏ? ଉତ୍ତର ଟି.ଇ. ହ୍ୟୁମ୍। କିଏ ପ୍ରଥମେ ନୂତନ ସମାଲୋଚନା ଶବ୍ଦ ବ୍ୟବହାର କରିଥିଲେ? ଉତ୍ତର ଜନ୍ କ୍ରୋ ହନସମ୍। ଦ ଷ୍ଟ୍ରଙ୍ଗର ଉପନ୍ୟାସର ଲେଖକ କିଏ? ଉତ୍ତର ଆଲବର୍ଟ କାମ୍ୟୁ। ଦ ସେକେଣ୍ଡ ସେକ୍ସ ପୁସ୍ତକର ଲେଖକ କିଏ? ଉତ୍ତର ସାଇମନ୍ ଡି ବେଭର। ବାମବାଦୀ ଚିନ୍ତନର ପ୍ରବର୍ତ୍ତକ କିଏ? ଉତ୍ତର ସାଇମନ୍ ଡି ବେଭର। ଓଡ଼ିଆ କବିତାରେ ନାରୀବାଦୀ ଚିନ୍ତନର ଶ୍ରେଷ୍ଠ କବି କିଏ? ଉତ୍ତର ପ୍ରତିଭା ଶତପଥୀ। ଅଭିବ୍ୟକ୍ତିବାଦର ପ୍ରବର୍ତ୍ତକ କିଏ? ଉତ୍ତର କ୍ଲାଉଡ ମୋନେଟ୍। ଅଭିବ୍ୟକ୍ତିବାଦ କେଉଁ କଳାରୁ ସୃଷ୍ଟି ହୋଇଥିଲା? ଉତ୍ତର ଚିତ୍ରକଳା।